ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ କଂଗ୍ରେସ ସେବା ସଭାପତି ଅଙ୍ଗଦ ନାୟକଙ୍କ ନେତୃତ୍ୱରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ଅନେକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କହିଥିଲେ ଯେ କମ୍ପାନୀ ଅଞ୍ଚଳରେ ଅନ୍ୟ କିଛି ଖଳ ପ୍ରକୃତି ଲୋକଙ୍କୁ ଏଥିରେ ଫସେଇ ଦେବା ନାହିଁ। ସେହି ଖଳ ପ୍ରକୃତି ଲୋକଙ୍କ ମଧ୍ୟରେ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତରା, ନରେନ୍ଦ୍ର ମହାନ୍ତି। ଅଗ୍ରଗାମୀର କିଛି ବ୍ୟକ୍ତି ଆସି ନିରୀହ ଆଦିବାସୀମାନଙ୍କୁ ଉସ୍କେଇ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଇବା ପାଇଁ ପ୍ରବର୍ତ୍ତାଇଥିବା ଜଣାପଡ଼ିଛି।
ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ମହୋଦୟ ମୋତେ ସହଯୋଗ ଦେଇଛନ୍ତି କିଛି।
ଯେଉଁ ଇସ୍ୟୁ ହେଇଛି, ସେ ଇସ୍ୟୁକୁ ଯେଉଁ ବାହାରିଆ ଲୋକମାନେ ଆସିକି ଆମର ଆଦିବାସୀ, ଏଇଟା ଆମ କାଶୀପୁର ବ୍ଲକଟା ପୁରା ଆଦିବାସୀ ନିରୀହ ହରିଜନ ଲୋକ ନିରୀହ ବ୍ଲକଟା ଏଇଟା। ମାନେ ଯେଉଁଟା ବି କାମ ହେଉଛି ଆଦିବାସୀ ହରିଜନ ଆଦିବାସୀ ଲୋକମାନର ଉନ୍ନତି ପାଇଁ, ଯେଉଁ ବାହାରିଆ ଲୋକ ଆସି କରିକି ଏଠି ଷଡ଼ଯନ୍ତ୍ର କରିକି ଯେଉଁ ମାଇକୁ ତିନି ଜଣଙ୍କୁ ଆମ ନିରୀହ ଲୋକଙ୍କୁ ଗୁଳିକାଣ୍ଡ ହେଲା, ସେଇଟା ନ ହଉ।
ଆଦିବାସୀ ଏରିଆ କାଶୀପୁର ବ୍ଲକ ଆମର ବାହାରୁ ଯେଉଁ ଆସି ପ୍ରଫୁଲ୍ଲ ସାମଲ, ନରେନ୍ଦ୍ର ମନାଇ ମାନ ଆସି ଯେଉଁ ଅଗ୍ରଗାମୀ କଳା କରି ଆମର ମାଇକ ଗୁଳିକାଣ୍ଡ କଲେ, ସେଭଳିଆ ବ୍ୟବସ୍ଥା କରିବାକୁ ତାଙ୍କୁ ଦିଆଯିବ।
ଆମର କାଶୀପୁର ବ୍ଲକ ସଭାପତି ଅଙ୍ଗଦ ନାୟକ ଭାଇନା ଏବଂ ଆମର ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା ମହାଶୟ ଏବଂ ଆମର ପୂର୍ବତନ କାଶୀପୁର ବ୍ଲକ ଚେୟାରମ୍ୟାନ୍ ବୋଧଦେଇ ମାଝୀ ନାନୀ ଆଉ ଆମର ସେଲ୍ ସଭାପତି ଦୁରିଆ ଭାଇନା ଏବଂ ଆମର ମଣ୍ଡଳ କଂଗ୍ରେସ ସଭାପତି।
ହେବ ଆଦିତ୍ୟ ବିର୍ଲା କଂସାଗୁଡ଼ା ପ୍ରୋଜେକ୍ଟ କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ ଲୋକସଭାରେ ମଧ୍ୟ ଏକଥାକୁ ଉଠେଇଛନ୍ତି। ଏ ଅଞ୍ଚଳରେ ଯଦି କୌଣସି ପ୍ରୋଜେକ୍ଟ ହେବ ନାହିଁ, ତାହେଲେ ଏ ଅଞ୍ଚଳ ଉନ୍ନତି ହେବ ନାହିଁ। ଆମେ ଆମ ପାର୍ଟି ତରଫରୁ ମଧ୍ୟ ଉତ୍କଳ ଆର୍ମିନାକୁ ଆମେ ବହୁତ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛୁ ଏବଂ କରିବି ଆସିଛୁ। ତେଣୁ ଯେଉଁ ଅଞ୍ଚଳରେ ଖଣି ଖାଦାନ ଅଛି, ତାର ସଦ୍ବ୍ୟବହାର କରାଯାଇ କାଶୀପୁର ବ୍ଲକକୁ ଉନ୍ନତି କରାଯାଉ।
ପ୍ରେସ୍ ମିଟ୍ ଡକାଯାଇଛି। ସେଥିରେ ରାୟଗଡ଼ାର ମାନ୍ୟଗଣ୍ୟ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, କାଶୀପୁରର ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, ଟିକିର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପେପରର ଭାଇମାନେ ସମସ୍ତେ ଆସି ଉପସ୍ଥିତ ଥିବାରୁ ଆପଣ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି।
କାଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ବିଭିନ୍ନ ସ୍ଥାନରେ ଖଣି ଖାଦାନ ଗଚ୍ଛିତ ରହିଅଛି। ତେଣୁ ଏହି ଅଞ୍ଚଳକୁ ସେମାନେ ପ୍ରବେଶ କରୁଛନ୍ତି। ଏହାର ନିରାକରଣ ନେଇ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ, ନଚେତ୍ ଆଗକୁ କଂଗ୍ରେସ ପକ୍ଷରୁ ଏହାର କଡ଼ା ଜବାବ ଦିଆଯିବ ବୋଲି ନେତାମାନେ ତାଙ୍କର ମତ ରଖିଥିଲେ। ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ରାୟଗଡ଼ା ବିଧାୟକ ପାର୍ଥ ଆପଲ ସ୍ୱାମୀ କାଡ୍ରାକା, ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅସଲମ ଖାନ, ରାୟଗଡ଼ା ଆସେମ୍ବଲି ଯୁବ ସଭାପତି ଜୋସେଫ ଖୋସଲା, ପ୍ରାର୍ଥୀ ବର୍ଦ୍ଧନ ଜିଜୁରୁ ମାଝୀ, ଅନିଲ ଜୈନ, ପି ଦେବେନ୍ଦ୍ର ରାଓ, ଭୁବନେଶ୍ୱର ମହାନ୍ତି, ମିଥୁନ ନାୟକ, କୁଣାପତି ନାୟକ, ଜୟନ୍ତ ବୈଠରୁ, ପାଇଲୋ ମାଝୀ, ପୁରୀ ସିଂ, ରାଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୁଙ୍ଗେର ସରପଞ୍ଚ ଶର୍ମିଲା ମାଝୀ, ଭାଇସ୍ ଚେୟାରମ୍ୟାନ୍ କୁନି କୁମାର ନାୟକ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।